ସୁଭଦ୍ରା ଯୋଜନା ନଭେମ୍ବର 24 ସୁନ୍ଦରଗଡ଼ରେ ଦିଆହେବ, 20 ଲକ୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ।
ଲଣ୍ଡନରୁ ଫେରୁ ଫେରୁ ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଆସନ୍ତା 24 ତାରିଖରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଥିପାଇଁ ଏଥର ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀମାନଙ୍କ ଉପସ୍ଥିତିରେ 20 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତେବେ ପୂର୍ବରୁ ସମୁଦାୟ 1 କୋଟି 2 ଲକ୍ଷ ମହିଳାଙ୍କୁ ଯୋଜନାରେ ସାମିଲ କରାଯିବାକୁ ସରକାର କହିଥିବା ବେଳେ ଏବେ ଏଥିରେ ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ାଯିବାର ଲକ୍ଷ୍ୟ ରହିଛି। ବଳକା ସବୁ ଯୋଗ୍ୟ ମହିଳାଙ୍କୁ ଡିସେମ୍ବର ମାସରେ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିଯିବ। ସବୁଠାରୁ ବଡ଼ କଥା ହେଲା, କେହି ଜଣେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କହିଛନ୍ତି, ବାରମ୍ବାର ଆବେଦନ କରି ସାମାନ୍ୟ ଭୁଲ ଭଟକା ପାଇଁ ଏହି ଯୋଜନାରୁ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନେ ନିରାଶ ହେବାର କାରଣ ନାହିଁ। କାରଣ ନୂଆ ଗାଇଡଲାଇନ୍ ଅନୁଯାୟୀ ତ୍ରୁଟି ସଂଶୋଧନ ପାଇଁ ୟା ଭିତରେ ସରକାର ବିଜ୍ଞାପନ ଦେଇସାରିଛନ୍ତି। ଜିଲ୍ଲାପାଳମାନଙ୍କ ଜରିଆରେ ବ୍ଲକ ଓ ମ୍ୟୁନିସିପାଲିଟି ସ୍ତରରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି ବୋଲି କହିଛନ୍ତି ପ୍ରଭାତୀ।
ଗୋଟେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରାର ବଞ୍ଚିବେନି, ବଞ୍ଚିତ ହେବେନି। ଆମେ ସମସ୍ତଙ୍କୁ ସୁଭଦ୍ରା ଦେବୁ, ସେଇ ଆଧାରରେ ଆମେ କାମ କରୁଛୁ। ବ୍ୟାଙ୍କ କିମ୍ବା ଆଧାର କାର୍ଡ଼ ବା କୌଣସି ଭୁଲ ଥିଲେ ତା ତ୍ରୁଟି ସଂଶୋଧନ କଲେ ଆମେ ତୃତୀୟ ପର୍ଯ୍ୟାୟରେ ସାମିଲ କରିବୁ। କିଛି ବ୍ୟସ୍ତ ହେବା ଦରକାର ନାହିଁ।
ସୁଭଦ୍ରା ଯୋଜନାରେ ଇ କେୱାଇସିରେ ତ୍ରୁଟି ପାଇଁ ଏପର୍ଯ୍ୟନ୍ତ 2,67,000 ମହିଳାଙ୍କ ନାଁ କଟିଯାଇଛି। ହେଲେ ଏମାନଙ୍କ ପାଇଁ ସାମିଲ ହେବାର ସୁଯୋଗ ଥିବା ଜାଣି ଖୁସି ବ୍ୟକ୍ତ କରିଛନ୍ତି ବାଦ୍ ପଡ଼ିଥିବା ଆଶାୟୀ। ଏ ଯେମିତି ବାଲେଶ୍ୱର ସହର 11 ନମ୍ବର ୱାର୍ଡର ସ୍ନେହଲତା ସାହୁ ଏବଂ ଶକୁନ୍ତଳା ନାୟକ। ଦୁହେଁ ସେପ୍ଟେମ୍ବର ମାସରୁ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିଲେ ବି ଟଙ୍କା ପାଇନାହାନ୍ତି। ସେହିପରି ଆଧାର ସହ ଆକାଉଣ୍ଟ ଲିଙ୍କ ନଥିବାରୁ ଯୋଜନାରୁ ବଞ୍ଚିତ ଗଞ୍ଜାମ ଖଲିକୋଟର ସ୍ୱରୂପା ପାହାନଙ୍କ ମନରେ ସୁଭଦ୍ରାରେ ସାମିଲ ହେବାର ଆଶା ଜାଗିଛି।
ମୁଁ ଏରକମ ସୁଭଦ୍ରା ଯୋଜନା କରିଥିଲି, ଏତେ ପର୍ଯ୍ୟନ୍ତ ପାଇନି। ଫାଷ୍ଟରୁ ପକେଇଥିଲି, ଏତେ ପର୍ଯ୍ୟନ୍ତ ଲାଷ୍ଟ ହେଇତେ ଗଲାଲି। ଲୋକମାନେ ବହୁତ ଲୋକ ପାଇଲେନି। ବର୍ତ୍ତମାନ ଆମେ ବି ପାଇନି। ପାଇବା କି ନାହିଁ ଜଣା ନାହିଁ, ଆଶା ତ ରଖିଛି ପାଇବା ପାଇଁ।
ସେପ୍ଟେମ୍ବର ମାସ 7 ତାରିଖ କତିରୁ ପକେଇନିନି, ଆଉ 2ଟା କିସ୍ତି ପାଇସାରିଲେଣି। ଆମେ ପାଇନି ଏତେ ପର୍ଯ୍ୟନ୍ତ। ପାଇବା ନ ପାଇବା ସେଟା ଆମେ ଯୋଗ୍ୟତା କି ଅଯୋଗ୍ୟତାଟା, ଆଉ ଆମେ ଟିକେ ଶୁଣୁଛେ ମ୍ୟୁନିସିପାଲିଟି ଏରିଆର ଦେବେ, ଇଏ କରିବେ।
ଆଜି ଆଧାର କାର୍ଡ଼କୁ ନେଇକି ନାହିଁ, ବ୍ୟାଙ୍କ ଖାତା ହେଲି ଆସି ନେଲିକିରି ଜାଣିଲି। ଆଉ ବ୍ୟାଙ୍କଟା ଆଜି ବନ୍ଦ, ଆଉ ଯାଇନି। ଆଉ ଥରେ ନେଇ ଟିକେ ଗଲେ ଜାଣି। ଆଉ ଆସନ୍ତା 24 ତାରିଖରେ ପଇସା ମିଳିଲେ ଆଶା ଅଛି। ଆଉ
ଦୁଇଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ମୋଟ 60,67,000 ମହିଳା ସୁଭଦ୍ରାରେ ସାମିଲ ହୋଇ ଟଙ୍କା ପାଇସାରିଛନ୍ତି। ଖଲିକୋଟରୁ ସିଲୁ ବିଶ୍ୱାଳ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।